ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ଆଉ ସ୍ୱାଦିଷ୍ଟ ନନଭେଜ୍ ଥାଳିର ରେସିପି ନେଇକି ଆସିଛି, ଯାହାକୁ କି ଆମେ ଘରେ ବହୁତ ସହଜରେ ବନେଇ ପାରିବା। ଆଉ ଏଇ ନନଭେଜ୍ ଥାଳିକୁ ଆମେ କେତେ କମ୍ ସମୟରେ ବନେଇକି ରେଡ଼ି କରିପାରିବା, ଏଇ ଭିଡ଼ିଓରେ ମୁଁ ସବୁ ଟିପ୍ସ୍ ସହିତ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆସନ୍ତୁ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ନନଭେଜ୍ ଥାଳିରେ ପ୍ରଥମେ ତ ଆମେ ଚିକେନ୍ ତରକାରୀ ବନେଇବା। ସେଥିପାଇଁ ଏଇଠି ମୁଁ ନେଇଛି 300 ଗ୍ରାମ ଚିକେନ୍, ତାକୁ ଧୋଇକି ଭଲସେ ସଫା କରି ନେଇଛି। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, ଅଳ୍ପ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ଏଠି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଇଛି ଏଠି ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଗରମ ମସଲା, ଆଉ ଏଠି ଗୋଟେ ଚାମଚ ପାଖାପାଖି ଦେଇଦେବା କସ୍ତୁରୀ ମେଥି। ଏବେ ଏଥିରେ ଆମେ ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ ଦେଇଦେବା। ଏଇଥିରେ ଏବେ ମୁଁ ଦେଇଦେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ 2 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ଏଥିରେ ଆଡ଼୍ କରି ନେଇଛି, ଯାହାଫଳରେ କି ଦହିରେ କିଛି ବି ଲମ୍ସ ରହିବ ନାହିଁ। ଏବେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଚିକେନ୍ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆସନ୍ତୁ ତାକୁ ତରକାରୀ ବନେଇବା। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଧୋଇକି ଚୋପା ଛଡ଼େଇକି ରଖିଥିଲି। ତ ଆଳୁକୁ ଆମେ ଏମିତି ତେଲରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଆଳୁକୁ ଆମେ ଗୋଟେ ପ୍ଲେଟ୍ ମଧ୍ୟରେ କାଢ଼ିକି ରଖିନେବା। ଆଉ ସେଇ ସେମ୍ ତେଲରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଆମ ପିଆଜ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏଇ ସମୟରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଟମାଟୋକୁ ମଧ୍ୟ ପିଆଜ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଚିକେନକୁ ମ୍ୟାରିନେଟ୍ କଲାବେଳେ ସବୁ ଗୁଣ୍ଡ ମସଲା ଆଡ଼୍ କରିଥିଲେ, ସେଥିପାଇଁ ଏଠି ଆମେ କିଛି ବି ଗୁଣ୍ଡ ମସଲାକୁ ଆଡ଼୍ କରିବା ନାହିଁ। ଡାଇରେକ୍ଟ ଚିକେନକୁ ଏମିତି ଆଡ଼୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏ ଚିକେନକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଚିକେନକୁ ଏମିତି ବନେଇବା ଦ୍ୱାରା ଚିକେନ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିବା ପରେ ଚିକେନ ଆମର ଭଲ ଭାବରେ ଭାଜି ହେଇଯାଇଛି ଆଉ ଚିକେନର କଲର୍ ମଧ୍ୟ ହାଲକା ହାଲକା ଚେଞ୍ଜ ହେଇଯାଇଛି। ତ ଏଇ ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଚିକେନ ସାଙ୍ଗରେ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ସବୁ ତେଲ ମଧ୍ୟ ସେପାରେଟ୍ ହେଇଯାଇଛି ଆଉ ଏଇଠି ଆମର ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଚିକେନରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇ ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେହି ହିସାବରେ ପାଣିକୁ ଆଡ଼୍ କରିନେବେ। ପାଣି ଦେଇସାରିଲା ପରେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ରେଡ଼ି ହେବା ଭିତରେ ଚାଲନ୍ତୁ ଆମେ ଭାତ ବି ବନେଇ ନେବା। ଭାତ ବନେଇବା ପାଇଁ ଏଇଠି ଗୋଟେ ଡିସ୍ରେ କିଛି ପାଣିକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତ ପାଣି ଏଠି ଭଲ ଭାବରେ ଗରମ ହେଇଯାଇଛି। ଏଠି ମୁଁ କିଛି ଅରୁଆ ଚାଉଳକୁ ଧୋଇକି ଏଇ ପାଣି ମଧ୍ୟରେ ଦେଇଦେଉଛି ଆଉ ଏବେ ୟାକୁ ଅଧା କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ରେଡ଼ି ହେବା ସମୟରେ ଆମ ଭାତ ମଧ୍ୟ ବନିକି ରେଡ଼ି ହେଇଯିବ। ଆଉ ଏପଟେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ଫୁଟି ଯାଇଛି। ତ ଏଇ ସମୟରେ ଆମେ ଗୋଟେ ଚାମଚ ପାଖାପାଖି ଦେଇଦେବା ଚିକେନ୍ ମସଲା ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ଆଉ ଏପଟେ ଦେଖନ୍ତୁ, 5 ମିନିଟ୍ ପରେ ଭାତ ମଧ୍ୟ ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଏମିତି କିଛି ଭାତକୁ ନେଉଛି ଆଉ ହାତରେ ଚାପିକି ଦେଖୁଛି। ଦେଖନ୍ତୁ, ଦୁଇ ଖଣ୍ଡ ହେଇଯାଉଛି, ତାମାନେ ଏଠି ପରଫେକ୍ଟ ଭାବରେ ଭାତ ଆମର ରେଡ଼ି ହେଇଯାଇଛି। ତେବେ ୟାକୁ ଛାଣିକି ରଖିନେବା। ବାସ୍, ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ ଆଉ ଭାତ। ଏବେ ଆସନ୍ତୁ ଆମେ ମାଛ ବେସର ବନେଇବା। ସେଥିପାଇଁ ଏଇଠି ମୁଁ ନେଇଛି 500 ଗ୍ରାମ ମାଛ। ମାଛକୁ ଭଲସେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମାଛକୁ ଏମିତି ଆମେ 2 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଗୋଟେ ମିକ୍ସର ଜାର୍ରେ ଦେଇଦେଉଛି ଗୋଟେ ଚାମଚ ଜିରା ଆଉ 2 ଚାମଚ ଦେଇଦେଉଛି ଏଠି ଗୋଟା ସୋରିଷ। ସୋରିଷ ଦେଇସାରିଲା ପରେ ଏଇଠି ମୁଁ ନେଇଛି 2ଟି କଞ୍ଚା ଲଙ୍କା। ଆଉ ଏବେ ଏଥିରେ 7ରୁ 8 କୋଲା ଦେଇଦେବା ରସୁଣ। ଆଉ ଏଇଠି ଫାଳେ ପିଆଜକୁ ଏମିତି କାଟିକି ଦେଇଦେଇଛି। ତ ପିଆଜ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରି ଗ୍ରାଇଣ୍ଡ କରିକି ନେଇ ଆସିବା।
ଏବେ ତ 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଆସନ୍ତୁ ଆମେ ମାଛ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇଦେଉଛି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମାଛକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକାଥରରେ କଡ଼େଇରେ ଯେତିକି ମାଛ ଜାଗା ହେବ ଆପଣ ସେତିକି ହିଁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମାଛ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଉ ମାଛ ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଏମିତି ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ମାଛ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ସେଇ ସେମ୍ ତେଲରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ କାଟିକି ଏମିତି ଧୋଇକି ରଖିଥିଲି। ତ ଆଳୁକୁ ମଧ୍ୟ ଏମିତି ଗୋଲ୍ଡେନ୍ କରିକି ଏଇ ତେଲ ସାଙ୍ଗରେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଆଳୁକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ଆଉ ସେଇ ସେମ୍ ତେଲରେ ଆମେ ଗ୍ରାଇଣ୍ଡ କରି ରଖିଥିବା ବେସରକୁ ଦେଇଦେବା। ଏଇ ବେସରରୁ ଆମେ 2ରୁ 3 ଚାମଚ ପାଖାପାଖି ବଳେଇକି ରଖିବା, କାହିଁକିନା ସେଇ ବେସରରେ ଆମେ ମାଛ ପତ୍ରପୋଡ଼ା ବନେଇବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଏଠି ଆମେ ଆଉ କିଛି ବି ଏକ୍ସଟ୍ରା ଗୁଣ୍ଡ ମସଲା ୟୁଜ୍ କରିବା ନାହିଁ, ନହେଲେ ବେସରର ଫ୍ଲେଭରଟା ଭଲସେ ଆସିବ ନାହିଁ। ତ ଏଇଠି ମସଲା ଆମର ଟିକେ ଭଲରେ କଷି ହେଇଗଲା ପରେ ଏଇଠି ମୁଁ 2 ଖଣ୍ଡ ଆମ୍ବୁଲ ଦେଇଦେଇଛି ଆଉ ଗୋଟେ ଚାମଚ ଦେଇଦେଇଛି ଫିସ୍ ମସଲା। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ମିକ୍ସ କରିସାରିଲା ପରେ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଫଳରେ କି ଆଳୁ ଆମର ବହୁତ ଜଲ୍ଦି ସିଝିଯିବ। ତ ଏବେ ୟାକୁ ଆମେ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ମାଛ ପତ୍ରପୋଡ଼ା ପାଇଁ ମାଛକୁ ମ୍ୟାରିନେଟ୍ କରି ନେବା। ତ ଏଇଠି ମୁଁ ନେଇଛି 3 ଖଣ୍ଡ ମାଛ। ମାଛକୁ ଭଲସେ ଧୋଇକି ରଖିଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ଟିକେ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ ଆଉ ଗ୍ରାଇଣ୍ଡ କରି ରଖିଥିବା ସୋରିଷ ବେସରରୁ ଦେଇଦେବା 2 ଚାମଚ। ଆଉ ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି ଦେଇଦେବା। ଆଉ ଏବେ ଏଥିରେ କିଛି କଟା ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଥିରେ 3ରୁ 4 ଚାମଚ ପାଖାପାଖି ଦେଇଦେବା ଦହି। ଦହି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ଦହି ଜାଗାରେ ଆମ୍ବୁଲ କିମ୍ବା ତେନ୍ତୁଳି ମଧ୍ୟ ଦେଇପାରିବେ। ୟାକୁ ଏବେ ଭଲରେ ମିକ୍ସ କରିକି 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆଳୁ ଆମର କେତେ ଭଲ ଭାବରେ ସିଝି ଯାଇଛି। ମସଲାରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରି ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି। ତ ଏଇ ସମୟରେ କିଛି ଧନିଆ ପତ୍ରକୁ କାଟିକି ଏମିତି ଦେଇଦେବା ଆଉ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେବା। ମାଛ ଦେଇସାରି ଆକୁ ଟିକେ ଭଲସେ ମିକ୍ସ କରି ନେବା ଆଉ କଭର୍ କରିକି ଆକୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଗଲାଣି। ମୋତେ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଆଉ ଏପଟେ ମାଛକୁ ମ୍ୟାରିନେଟ୍ ହେବାର 5 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆପଣ ମ୍ୟାରିନେଟ୍ କଲା ସମୟରେ ହିଁ ଆଡ଼୍ କରିନେବେ, ଯେହେତୁ ମୁଁ ଏଠି ସ୍କିପ୍ କରିଯାଇଥିଲି ତ ଏବେ ଆଡ଼୍ କରିନେଇଛି। ଆଉ ଏଇଠି ମୁଁ ନେଇଛି କିଛି କଦଳୀ ପତ୍ର। ଦେଖନ୍ତୁ, କଦଳୀ ପତ୍ରକୁ ଏମିତି ଉପରେ ଉପରେ ରଖିନେଇଛି ଆଉ ଉପର ପତ୍ରରେ ଅଳ୍ପ ଟିକେ ତେଲକୁ ଏମିତି ଚାରିଆଡ଼େ ଗ୍ରେସ୍ କରିନେଇଛି। ତେଲକୁ ଗ୍ରେସ୍ କରିସାରିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏମିତି ଦେଇଦେବା। ମାଛ ସହିତ ମାଛର ମସଲା ଗୁଡ଼ିକ ମଧ୍ୟ ଏମିତି ଉପରେ ଲଗେଇ ନେବା। ଆଉ ଏବେ ୟାକୁ ଏମିତି ଫୋଲ୍ଡ କରିକି ଚାରିପଟ ସାଇଡ଼୍ରୁ ଟିକେ ଏମିତି ସାଇଜ୍ର ଫୋଲ୍ଡ କରି ନେବା ଆଉ ଏମିତି ଗୋଟେ ସୂତା ସାହାଯ୍ୟରେ ଆକୁ ବହୁତ ଭଲ ଭାବରେ ବାନ୍ଧି ନେବା, ଯାହାଫଳରେ କି ମାଛକୁ ଆମେ ପୋଡ଼ିଲା ବେଳେ ପତ୍ରଟା ଯେମିତି ଆମର ଫିଟି ନଯାଏ। ତ ଏବେ ଆମର ପ୍ୟାକେଟ୍ ବନିକି ରେଡ଼ି ହେଇଗଲା। ଏବେ ଆସନ୍ତୁ ମାଛକୁ ପୋଡ଼ିବା। ସେଥିପାଇଁ ମୁଁ ଗୋଟେ ପୁରୁଣା ନନଷ୍ଟିକ୍ ତାୱାକୁ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ବାନ୍ଧିକି ରଖିଥିବା ମାଛକୁ ଏଇ ତାୱା ମଧ୍ୟରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆପଣ ନନଷ୍ଟିକ୍ ତାୱା ଜାଗାରେ ଲୁହା ତାୱା ମଧ୍ୟ ନେଇପାରିବେ। ମାଛ ପୋଡ଼ି ହେବା ପାଇଁ ଟାଇମ୍ ଲାଗିବ, ସେତେ ସମୟ ଭିତରେ ଆସନ୍ତୁ ଆମେ ଅଣ୍ଡା ଆମଲେଟ୍ ବନେଇ ନେବା। ସେଥିପାଇଁ ଗୋଟିଏ ବାଉଲରେ ଏଇଠି ମୁଁ 3ଟି ଅଣ୍ଡାକୁ ଫଟେଇ ନେଉଛି। ଅଣ୍ଡାକୁ ଫଟେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଏଠି ଚିକେନ୍ ମସଲା। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ଅଳ୍ପ ଟିକେ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା।
ଏବେ ଆସନ୍ତୁ ଆମେ ଅଣ୍ଡାକୁ ଭାଜିବା। ଅଣ୍ଡାକୁ ଭାଜିବା ପାଇଁ ଏଇଠି ମୁଁ ଗୋଟେ ଉତ୍ତପମ ଷ୍ଟାଣ୍ଡ ନେଇଛି, ଆପଣ ନର୍ମାଲ ତାୱା ମଧ୍ୟ ନେଇପାରିବେ। ତ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲକୁ ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ୍ କରି ନେଇଛି ଆଉ ସବୁଥିରେ ଏମିତି ଅଳ୍ପ ଟିକେ ଜିରା ଦେଇଦେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଗୋଳେଇକି ରଖିଥିବା ଅଣ୍ଡାର ବ୍ୟାଟରକୁ ଏମିତି ସବୁ ଷ୍ଟାଣ୍ଡ ମଧ୍ୟରେ ଦେଇଦେବା। ଆଉ ଏବେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଅଣ୍ଡା ଆମର ତଳ ପଟୁ ଭଲ ଭାବରେ କୁକ୍ ହେଇଯାଇଛି। ତ ଅଣ୍ଡାକୁ ଆମେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ କୁକ୍ କରିନେବା। ଉତ୍ତପମ ଷ୍ଟାଣ୍ଡରେ ବନେଇବା ଦ୍ୱାରା ଲୁକ୍ସଟା ଟିକେ ଅଣ୍ଡାର ଭଲ ଆସିବ। ବାକି ତାୱାରେ ଯେଉଁ ଟେଷ୍ଟ ରହିବ, ଉତ୍ତପମ ଷ୍ଟାଣ୍ଡରେ ମଧ୍ୟ ସେଇ ସମାନ ଟେଷ୍ଟ ରହିବ। ତ ଆପଣ ନର୍ମାଲ ତାୱାରେ ମଧ୍ୟ ବନେଇ ପାରିବେ। ଅଣ୍ଡା ଆମର ଏଠି ଗୋଟେ ପଟ ସାଇଡ଼୍ ଭଲସେ କୁକ୍ ହେଇଯାଇଛି। ଆକୁ ଆମେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ମାଛକୁ ଚେକ୍ କରିନେବା। ଆରପଟ ଚୁଲାରେ ଆମେ ମାଛକୁ ପୋଡ଼ି ହେବା ପାଇଁ ଛାଡ଼ି ଦେଇଥିଲେ। ତ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମାଛ ଆମର ଗୋଟେ ପଟ ସାଇଡ଼୍ରୁ ହାଲକା ପୋଡ଼ି ହେଇଗଲାଣି। ତାକୁ ଆମେ ଓଲଟେଇକି ପୁଣି ଥରେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ଏବେ ଆସନ୍ତୁ ଆମେ ଅଣ୍ଡାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ଅଣ୍ଡା ଆମର ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ତ ଅଣ୍ଡାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏବେ ଆସନ୍ତୁ ଆମେ ଚିଙ୍ଗୁଡ଼ି ଫ୍ରାଏ ବନେଇବା। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ 4-5ଟି ଗୋଲମରିଚକୁ ଦେଇଦେଇଛି। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଦେଇଥିଲି। ତ ପିଆଜକୁ ଏଇ ତେଲ ମଧ୍ୟରେ ଦେଇକି ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତେବେ ଏଥିରେ ଆମେ 1ରୁ 2 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ପିଆଜ ସାଙ୍ଗରେ ହାଲକା ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ଟମାଟୋକୁ ଦେଇଦେଇଛି। ଟମାଟୋ ଦେଇସାରିଲା ପରେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେଇଛି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଇଛି ଏଠି ଜିରା ଗୁଣ୍ଡ। ଏହି ସମୟରେ ଅଧ ଛୋଟ ଚାମଚ ଦେଇଦେଇଛି ଗରମ ମସଲା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଫଳରେ କି ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଗୁଣ୍ଡ ମସଲା ବି ଆମର ଏଠି ବିଲକୁଲ ବି ପୋଡ଼ିବ ନାହିଁ। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହେଇଯାଇଛି ଆଉ ଟମାଟୋ ମଧ୍ୟ ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ତ ଏଇ ସମୟରେ ଆମେ ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ତ ଚିଙ୍ଗୁଡ଼ିକି ଏଠି ମୁଁ ଆଗରୁ ଭାଜିକି ରଖିଥିଲି, ତ ଆପଣ ମଧ୍ୟ ଚିଙ୍ଗୁଡ଼ିକି ଆଗରୁ ଭାଜିକି ରଖିନେବେ। ଚିଙ୍ଗୁଡ଼ିକି ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ଚିଙ୍ଗୁଡ଼ିରେ ମୁଁ ଗୋଟେ ଚାମଚ ଫିସ୍ ମସଲା ଦେଇଦେଇଛି, ଯାହାଫଳରେ କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଚିଙ୍ଗୁଡ଼ି ଏଠି ଆମର ଟିକେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେହେତୁ ଆମେ ୟାକୁ ଫ୍ରାଏ ବନେଇବା, ସେଥିପାଇଁ ଏଠି ଅଳ୍ପ ଟିକେ ପାଣି ଦେବା। ପାଣି ଦେଇସାରିଲା ପରେ ଆକୁ ଭଲସେ ଟିକେ ମିକ୍ସ କରି ନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଆସନ୍ତୁ ଆମ ମାଛ ପତ୍ରପୋଡ଼ାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ମାଛ ପତ୍ରପୋଡ଼ା ଆମର ବିଲକୁଲ ବନିକି ରେଡ଼ି ହେଇଗଲାଣି। ମାଛକୁ ପୋଡ଼ିବା ପାଇଁ ଏଇଠି ମୋତେ ଟୋଟାଲ୍ 15ରୁ 20 ମିନିଟ୍ ଟାଇମ୍ ଲାଗିଛି, ସେ ବି ପୁଣି ଲୋ ଫ୍ଲେମ୍ରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ଆମର ବିଲକୁଲ ବନିକି ରେଡ଼ି ହେଇଗଲାଣି। ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ଏମିତି କାଟିକି ଦେଇଦେଇଛି ଆଉ ଧନିଆ ପତ୍ରକୁ ବହୁତ ଭଲସେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏବେ ଆମ ନନଭେଜ୍ ଥାଳିର ସବୁ ରେସିପି ବନିକି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ୟାକୁ ସର୍ଭ କରିବା। ପ୍ରଥମେ ଏଇଠି ମୁଁ ଭାତକୁ ବାଢ଼ି ନେଇଛି ଆଉ ତା ସାଙ୍ଗରେ ଏଇଠି ଦେଇଛି ମୁଁ ଲୁଣ, ଲେମ୍ବୁ ଆଉ କଞ୍ଚା ଲଙ୍କା। ଆଉ ଏବେ ଏଇଠି ଆମେ ବନେଇକି ରଖିଥିବା ଗୋଟେ ଗୋଟେ ରେସିପିକୁ ସର୍ଭ କରିନେବା। ପ୍ରଥମେ ଏଇଠି ମୁଁ ନେଇଛି ଚିକେନ୍ ତରକାରୀ, ତା ସହିତ ଅଣ୍ଡା ଭଜା, ତା ସହିତ ଏଇଠି ନେଇଛି ମାଛ ବେସର। ଆଉ ଏଇଠି ମୁଁ କାକୁଡ଼ି ସାଲାଡ଼ ମଧ୍ୟ ବନେଇକି ରଖିଥିଲି, ତ କାକୁଡ଼ି ସାଲାଡ଼କୁ ମଧ୍ୟ ବାଢ଼ି ନେଇଛି। ଆଉ ଏଇଠି ମୁଁ ନେଇଛି ମାଛ ପତ୍ରପୋଡ଼ା। ଆଉ ଏବେ ଏଇଠି ମୁଁ ନେଇଛି ଚିଙ୍ଗୁଡ଼ି ଫ୍ରାଏ ଆଉ ତା ସହିତ ଏଇଠି ମୁଁ କିଛି ପାମ୍ପଡ଼କୁ ଛାଣିକି ମଧ୍ୟ ବାଢ଼ି ନେଇଛି। ବାସ୍, ରେଡ଼ି ହେଇଗଲା ଆମର ନନଭେଜ୍ ଥାଳି। ତେବେ ଏଇଠି ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟ ଭିତରେ କେତେ ସାରା ଆଇଟମ୍ ଆମର ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଆଜିର ଏଇ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଛି ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।